ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଦ ଅଥ ତ୍ରୟୋଦଶୋऽଧ୍ୟାୟଃ। ବିଦୁରଙ୍କ ଉପଦେଶକ୍ରମେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବନଗମନ। ଶ୍ରୀ ସୂତ କହିଲେ, ତୀର୍ଥଯାତ୍ରା କାଳରେ ମହର୍ଷି ମୈତ୍ରେୟଙ୍କଠାରୁ ଆତ୍ମଜ୍ଞାନ ଲାଭ କରି ବିଦୁର ହସ୍ତିନାପୁର ଫେରିଆସିଲେ। ତାଙ୍କର ଯାହା କିଛି ଶୁଣିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହୋଇଯାଇଥିଲା। ବିଦୁର ମୈତ୍ରେୟଙ୍କୁ ଯେତେ ସବୁ ପ୍ରଶ୍ନ ପଚାରିଥିଲେ, ସେସବୁର ଉତ୍ତର ଶୁଣିବା ପୂର୍ବରୁ ହିଁ ଶ୍ରୀକୃଷ୍ଣଙ୍କଠାରେ ଅନନ୍ୟ ଭକ୍ତି ହୋଇଯିବାରୁ ସେ କୃତକୃତ୍ୟ ହୋଇଗଲେ। ତେଣୁ ସେସବୁର ଉତ୍ତର ଶୁଣିବାକୁ ସେ ଅପେକ୍ଷା କଲେ ନାହିଁ। ହେ ଶୌନକ, କକେଇ ବିଦୁର ଫେରିଆସିଲେଣି ଦେଖି ଧର୍ମରାଜ ଯୁଧିଷ୍ଠିର ଓ ତାଙ୍କର ଚାରି ଭାଇ ଧୃତରାଷ୍ଟ୍ର, ଯୁଯୁତ୍ସୁ, ସଞ୍ଜୟ, କୃପାଚାର୍ଯ୍ୟ, କୁନ୍ତୀ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, କୃପୀ ତଥା ପାଣ୍ଡବ ପରିବାରର ଅନ୍ୟ ସବୁ ନରନାରୀ ଏବଂ ନିଜ ନିଜର ପୁତ୍ରମାନଙ୍କ ସହିତ ଅନ୍ୟାନ୍ୟ ସ୍ତ୍ରୀମାନେ ସମସ୍ତେ ଆନନ୍ଦ ଅନୁଭବ କଲେ। ମୃତ ଶରୀରରେ ପ୍ରାଣ ପଶିଗଲା ପରି ଅନୁଭବ କରି ସେମାନେ ବିଦୁରଙ୍କୁ ପାଛୋଟି ଆଣିବାକୁ ଚାଲିଆସିଲେ। ଯଥାଯୋଗ୍ୟ ଆଲିଙ୍ଗନ ଓ ପ୍ରଣାମାଦି କରି ସମସ୍ତେ ତାଙ୍କୁ ସାକ୍ଷାତ କଲେ ଏବଂ ବିରହଜନିତ ଉତ୍କଣ୍ଠାରେ କାତର ହୋଇଯାଇଥିବାରୁ ତାଙ୍କୁ ଦେଖି ସମସ୍ତଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରିପଡ଼ିଲା। ବଡ଼ ଆଦରର ସହିତ ତାଙ୍କୁ ଆସନରେ ବସାଇ ଯୁଧିଷ୍ଠିର ତାଙ୍କର ଯଥୋଚିତ ସତ୍କାର କଲେ। ବିଦୁର ଭୋଜନ ଓ ବିଶ୍ରାମ କରିସାରି ସୁଖପୂର୍ବକ ବସିଥିବା ବେଳେ ଯୁଧିଷ୍ଠିର ବିନୟପୂର୍ବକ ନତମସ୍ତକ ହୋଇ ସମସ୍ତଙ୍କ ସମକ୍ଷରେ ତାଙ୍କୁ କହିଲେ। ଯୁଧିଷ୍ଠିର କହିଲେ, କକେଇ, ପକ୍ଷୀ ଯେପରି ତା ଛୁଆମାନଙ୍କୁ ନିଜ ଡେଣା ତଳେ ଘୋଡ଼ାଇ ରଖି ଯତ୍ନର ସହିତ ପାଳନ କରେ, ଆପଣ ସେହିପରି ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ ଆମମାନଙ୍କୁ ପାଳିପୋଷି ବଡ଼ କରିଛନ୍ତି। ବିଷଦାନ ଓ ଲାକ୍ଷାଗୃହ ଦାହ ଆଦି ବିପତ୍ତିରୁ ଆପଣ ଆମକୁ ଓ ଆମ ମାଆକୁ ବାରମ୍ବାର ରକ୍ଷା କରିଛନ୍ତି। ଆପଣ କ'ଣ କେବେ କେବେ ଆମମାନଙ୍କୁ ମନେ ପକାନ୍ତି? ଆପଣ ପୃଥିବୀର ବିଭିନ୍ନ ସ୍ଥାନ ବୁଲିବା ସମୟରେ କିପରି ଭାବରେ ଜୀବନ ନିର୍ବାହ କରୁଥିଲେ ଓ କେଉଁ କେଉଁ ତୀର୍ଥ ଓ ମୁଖ୍ୟ କ୍ଷେତ୍ର ସେବନ କଲେ, ତାହା ଆମକୁ କୁହନ୍ତୁ। ପ୍ରଭୁ, ଆପଣଙ୍କ ପରି ଈଶ୍ୱରପ୍ରିୟ ଭକ୍ତ ତ ହେଉଛନ୍ତି ସ୍ୱୟଂ ଏକ ତୀର୍ଥ ସ୍ୱରୂପ। ଆପଣ ନିଜ ହୃଦୟରେ ବିରାଜିତ ଭଗବାନଙ୍କ ଦ୍ୱାରା ତୀର୍ଥମାନଙ୍କୁ ତୀର୍ଥତ୍ୱ ପ୍ରଦାନ କରିଥାନ୍ତି। ଦାଦା, ତୀର୍ଥଯାତ୍ରା ଭିତରେ ଆପଣ ତ ନିଶ୍ଚୟ ଦ୍ୱାରକା ଯାଇଥିବେ। ସେଠାରେ ଆମର ସୁହୃଦ୍ ଓ ଭାଇବନ୍ଧୁ ଯାଦବମାନେ ସୁଖରେ ଅଛନ୍ତି ତ? ଶ୍ରୀକୃଷ୍ଣ ହିଁ ତ ସେମାନଙ୍କର ଏକମାତ୍ର ଆରାଧ୍ୟ ଦେବତା। ଯଦି ଆପଣ ସେଠାକୁ ଯାଇନଥିବେ, ତଥାପି ଅନ୍ୟମାନଙ୍କ ମୁହଁରୁ ତ ସେଠାକାର କଥା ଶୁଣିଥିବେ। ସୂତ ବର୍ଣ୍ଣନା କଲେ, ଯୁଧିଷ୍ଠିର ଏପରି ପଚାରିବାରୁ ବିଦୁର ବିଭିନ୍ନ ତୀର୍ଥ ଓ ଯଦୁବଂଶୀମାନଙ୍କ ବିଷୟରେ ଯାହା ଶୁଣିଥିଲେ, ଦେଖିଥିଲେ ଓ ଅନୁଭବ କରିଥିଲେ, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଗଲେ। କିନ୍ତୁ ଯଦୁବଂଶର ବିନାଶ ବିଷୟରେ କିଛି କହିଲେ ନାହିଁ। ଦୟାଳୁ ହୃଦୟ ବିଦୁର ଭାବିଲେ, ଯାଦବମାନଙ୍କର ପାରସ୍ପରିକ ସଂହାର କଥା ଶୁଣିଲେ ପାଣ୍ଡବମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବେ ଏବଂ ସେ ସେମାନଙ୍କର ଦୁଃଖ ଦେଖି ସହିପାରିବେ ନାହିଁ। ତେଣୁ ସେ ସେହି ଅପ୍ରିୟ ଓ ଅସହ୍ୟ ଘଟଣା ପାଣ୍ଡବମାନଙ୍କୁ କହିଲେ ନାହିଁ। ତା'ଛଡ଼ା ସେ ଜାଣିଥିଲେ ଯେ ସେହି ଘଟଣା କିଛିଦିନ ଭିତରେ ସ୍ୱତଃ ପ୍ରକାଶିତ ହୋଇଯିବ। ପାଣ୍ଡବମାନେ ବିଦୁରଙ୍କୁ ଦେବତା ପରି ସେବା ସତ୍କାର କଲେ। ବିଦୁର ତାଙ୍କ ବଡ଼ ଭାଇ ଧୃତରାଷ୍ଟ୍ରଙ୍କର ପରମ କଲ୍ୟାଣ କାମନା କରି ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରିବା ସହିତ କିଛିଦିନ ସୁଖପୂର୍ବକ ହସ୍ତିନାପୁରରେ ରହିଗଲେ। ବିଦୁର ତ ସାକ୍ଷାତ ଧର୍ମରାଜା ଥିଲେ। କେବଳ ମାଣ୍ଡବ୍ୟ ଋଷିଙ୍କ ଶାପରୁ ହିଁ ସେ 100 ବର୍ଷ ପାଇଁ ଶୂଦ୍ର ହୋଇ ଜନ୍ମ ହୋଇଥିଲେ। ସେହି ଅବଧି ମଧ୍ୟରେ ଅର୍ଯ୍ୟମା ଯମରାଜ ପଦରେ ରହି ପାପୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଉଥିଲେ। ଅତୁଳ ସମ୍ପଦରେ ସମ୍ପନ୍ନ ରାଜ୍ୟ ଲାଭ କରି ଯୁଧିଷ୍ଠିର ତାଙ୍କର ଲୋକପାଳ ତୁଲ୍ୟ ଭାଇମାନଙ୍କ ସହିତ ଭବିଷ୍ୟତରେ ବଂଶଧର ପରୀକ୍ଷିତଙ୍କ ମୁଖ ଦେଖି ଦେଖି ଅତ୍ୟନ୍ତ ଆନନ୍ଦରେ ରହିବାକୁ ଲାଗିଲେ। ଏପରି ଭାବରେ ପାଣ୍ଡବମାନେ ଗୃହଧନ୍ଦାରେ ବୁଡ଼ି ରହି ଏକଥା ଏକ ପ୍ରକାର ଭୁଲିଗଲେ ଯେ ସେମାନଙ୍କର ଅଜ୍ଞାତସାରରେ ସେମାନଙ୍କର ଜୀବନ କ୍ରମଶଃ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛି। ଦେଖୁ ଦେଖୁ ସେମାନଙ୍କର ସମ୍ମୁଖରେ ସେହି ସମୟ ଆସି ପହଞ୍ଚିଗଲା, ଯାହାକୁ କି କେହି ବି ଏଡ଼ାଇ ପାରିବ ନାହିଁ। କିନ୍ତୁ ବିଦୁର କାଳର ଗତି ଜାଣିପାରି ଦିନେ ଏକାନ୍ତରେ ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ କହିଲେ, ରାଜନ୍! ଦେଖନ୍ତୁ, ଏଥର ବଡ଼ ଭାଇଙ୍କର ସମୟ ଆସିଗଲା। ଆପଣ ଶୀଘ୍ର ଏଠାରୁ ଚାଲିଯାଆନ୍ତୁ। ସର୍ବଶକ୍ତିମାନ କାଳ ଆସି ଆମ ସମସ୍ତଙ୍କ ମୁଣ୍ଡ ଉପରେ ଘୂରିବାକୁ ଲାଗିଲାଣି। ତାକୁ ଏଡ଼ାଇ ଦେବାର କୌଣସି ଉପାୟ ନାହିଁ। କାଳର ଅଧୀନ ଜୀବ ଯେଉଁଠି ତା'ର ପ୍ରିୟତମ ବସ୍ତୁ ପ୍ରାଣଠାରୁ ମଧ୍ୟ ଚାହୁଁ ଚାହୁଁ ବିଚ୍ଛିନ୍ନ ହୋଇଯାଏ, ସେଠାରେ ଧନଜନ ଆଦି ଅନ୍ୟ ବସ୍ତୁର କଥା ବା କ'ଣ କହିବା? ଆପଣଙ୍କର ଦଦେଇ, କକେଇ, ଭାଇ, ବନ୍ଧୁବାନ୍ଧବ ଓ ପୁତ୍ରମାନେ ମରିଗଲେଣି। ଆପଣଙ୍କର ବୟସ ମଧ୍ୟ ଗଡ଼ିଗଲାଣି। ଶରୀର ବାର୍ଦ୍ଧକ୍ୟର ଶିକାର ହେଲାଣି। ଆପଣ ପରଘରେ ପଡ଼ିଛନ୍ତି। ହାୟ, ମଣିଷର ବଞ୍ଚି ରହିବାର ଇଚ୍ଛା କେତେ ପ୍ରବଳ, ନୁହେଁ ସତେ? ସେଥିପାଇଁ ତ ଆପଣ ଭୀମର ହାତଟେକା ଭାତ ମୁଠାଏ ଖାଇ ଏଠାରେ କୁକୁର ପରି ପଡ଼ି ରହିଛନ୍ତି। ଆପଣ ଯେଉଁମାନଙ୍କୁ ନିଆଁରେ ପୋଡ଼ିଦେବାକୁ ଚକ୍ରାନ୍ତ କରିଥିଲେ ଓ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ, ଯେଉଁମାନଙ୍କର ବିବାହିତା ପତ୍ନୀକୁ ପୂର୍ଣ୍ଣ ସଭାରେ ଅପମାନିତ କରିଥିଲେ, ଯେଉଁମାନଙ୍କର ଧନସମ୍ପଦ ଜମିବାଡ଼ି ଛଡ଼ାଇ ନେଇଥିଲେ, ସେହିମାନଙ୍କର ଅନ୍ନରେ ପ୍ରାଣଟାକୁ ପୋଷି ରଖିବାରେ କି ଗୌରବ ଅଛି କୁହନ୍ତୁ ତ? ଅଜ୍ଞାନ ଆପଣଙ୍କୁ ଏପରି ମାଡ଼ି ବସିଛି ଯେ ଆପଣ ଏବେ ବି ବଞ୍ଚି ରହିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ବଞ୍ଚିବାକୁ ଯେତେ ଚାହିଁଲେ କ'ଣ ହେବ? ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଏହି ବାର୍ଦ୍ଧକ୍ୟ ଜର୍ଜରିତ ଶରୀର ଜୀର୍ଣ୍ଣବସନ ପରି ଦିନୁଦିନ କ୍ଷୀଣ ହୋଇଚାଲିଛି। ବର୍ତ୍ତମାନ ଆପଣ ଏହି ଶରୀର ଦ୍ୱାରା କୌଣସି ସ୍ୱାର୍ଥ ସାଧନ କରିପାରିବେ ନାହିଁ। ତେଣୁ ଆଉ ଏ ମାୟାଜାଲରେ ପଶନ୍ତୁ ନାହିଁ। ଦେହର ମମତା ବନ୍ଧନକୁ କାଟି ପକାନ୍ତୁ। ଯେ ନିଜର ସମ୍ବନ୍ଧୀୟମାନଙ୍କଠାରୁ ଦୂରରେ ରହି ସେମାନଙ୍କର ଅଜାଣତରେ ଦେହତ୍ୟାଗ କରିଦିଅନ୍ତି, ତାଙ୍କୁ ହିଁ ଧୀର ପୁରୁଷ ବୋଲାଯାଏ। ନିଜେ ବୁଝିପାରି ହେଉ କିମ୍ବା ଅନ୍ୟମାନେ ବୁଝାଇଦେବା ପରେ ହେଉ, ଯେ ଏହି ସଂସାର ଦୁଃଖମୟ ବୋଲି ଜାଣି ଏଥିପ୍ରତି ଥିବା ଆସକ୍ତି ପରିତ୍ୟାଗ କରନ୍ତି ଏବଂ ନିଜର ଅନ୍ତଃକରଣକୁ ବଶ କରି ଓ ହୃଦୟରେ ଭଗବାନଙ୍କୁ ଧାରଣ କରି ସନ୍ନ୍ୟାସ ନେବା ନିମନ୍ତେ ଘରୁ ବାହାରି ପଡ଼ନ୍ତି, ସେ ହିଁ ଉତ୍ତମ ମନୁଷ୍ୟ। ଏଣିକି ଯେଉଁ ସମୟ ଆସିବ, ତାହା ତ ମନୁଷ୍ୟର ସଦ୍ଗୁଣ କ୍ଷୟ କରିଦେବ। ତେଣୁ ଆପଣ କୁଟୁମ୍ବ ଲୋକଙ୍କୁ ନ ଜଣାଇ ଚୁପଚାପ ଉତ୍ତରାଖଣ୍ଡକୁ ଚାଲିଯାଆନ୍ତୁ। ସାନଭାଇ ବିଦୁର ରାଜା ଧୃତରାଷ୍ଟ୍ରଙ୍କୁ ଏପରି ବୁଝାଇ ଦେବାରୁ ତାଙ୍କ ହୃଦୟରେ ପ୍ରଜ୍ଞାନେତ୍ର ଖୋଲିଗଲା। ସେ ଆତ୍ମୀୟସ୍ୱଜନଙ୍କ ପ୍ରତି ଥିବା ସୁଦୃଢ଼ ମୋହବନ୍ଧନକୁ କାଟିଦେଇ ବିଦୁର ଦେଖାଇଥିବା ମାର୍ଗରେ ଯିବାକୁ ବାହାରି ପଡ଼ିଲେ। ଯୁଦ୍ଧକ୍ଷେତ୍ରରେ ଶତ୍ରୁର ନ୍ୟାୟୋଚିତ ପ୍ରହାର ଯେପରି ବୀର ପୁରୁଷଙ୍କୁ ସୁଖ ଦିଏ, ହିମାଳୟ ପଥରେ ଯାତ୍ରା ସେହିପରି ସନ୍ନ୍ୟାସୀମାନଙ୍କୁ ସୁଖ ଦେଇଥାଏ। ସେ ଆତ୍ମୀୟସ୍ୱଜନଙ୍କ ପ୍ରତି ଥିବା ସୁଦୃଢ଼ ମୋହବନ୍ଧନକୁ କାଟିଦେଇ ବିଦୁର ଦେଖାଇଥିବା ମାର୍ଗରେ ଯିବାକୁ ବାହାରି ପଡ଼ିଲେ। ଯୁଦ୍ଧକ୍ଷେତ୍ରରେ ଶତ୍ରୁର ନ୍ୟାୟୋଚିତ ପ୍ରହାର ଯେପରି ବୀର ପୁରୁଷଙ୍କୁ ସୁଖ ଦିଏ, ହିମାଳୟ ପଥରେ ଯାତ୍ରା ସେହିପରି ସନ୍ନ୍ୟାସୀମାନଙ୍କୁ ସୁଖ ଦେଇଥାଏ। ସୁବଳନନ୍ଦିନୀ ପତିବ୍ରତା ଗାନ୍ଧାରୀ ଯେତେବେଳେ ଜାଣିଲେ ଯେ ପତିଦେବ ହିମାଳୟ ପଥରେ ଚାଲିଯାଉଛନ୍ତି, ସେ ମଧ୍ୟ ତାଙ୍କର ଅନୁଗମନ କଲେ। ତା ପରଦିନ ସକାଳୁ ସକାଳୁ ଅଜାତଶତ୍ରୁ ଯୁଧିଷ୍ଠିର ସନ୍ଧ୍ୟାବନ୍ଦନା ଓ ଅଗ୍ନିହୋତ୍ର ସାରି ବ୍ରାହ୍ମଣମାନଙ୍କୁ ନମସ୍କାର କଲେ ଏବଂ ସେମାନଙ୍କୁ ତିଳ, ଗୋ, ଭୂମି, ସୁବର୍ଣ୍ଣ ଦାନ କଲେ। ତା'ପରେ ସେ ଗୁରୁଜନଙ୍କ ଚରଣ ବନ୍ଦନା କରିବାକୁ ରାଜମହଲକୁ ଗଲେ। କିନ୍ତୁ ସେଠାରେ ଧୃତରାଷ୍ଟ୍ର ବିଦୁର ଓ ଗାନ୍ଧାରୀଙ୍କର ଦର୍ଶନ ପାଇଲେ ନାହିଁ। ଯୁଧିଷ୍ଠିର ଉଦ୍ବିଗ୍ନ ହୋଇ ସେଠାରେ ବସିଥିବା ସଞ୍ଜୟଙ୍କୁ ପଚାରିଲେ, ସଞ୍ଜୟ!
ମୋର ବୃଦ୍ଧ ଓ ଅନ୍ଧ ଦଦେଇ ଧୃତରାଷ୍ଟ୍ର ଗଲେ କୁଆଡ଼େ? ପୁତ୍ର ଶୋକରେ ପୀଡ଼ିତା ଓ ଦୁଃଖିତା ମାତା ଗାନ୍ଧାରୀ ତଥା ମୋର ପରମ ହିତୈଷୀ କକେଇ ବିଦୁର ଗଲେ କୁଆଡ଼େ? ପୁଅମାନେ ଓ ବନ୍ଧୁବାନ୍ଧବମାନେ ମରିଯିବାରୁ ଦଦେଇ ତ ଅତ୍ୟନ୍ତ ଦୁଃଖିତ ଥିଲେ। ମୁଁ ବଡ଼ ମନ୍ଦବୁଦ୍ଧି, କାଳେ ମୋ ପକ୍ଷରୁ କିଛି ଅପରାଧ ହେବ ବୋଲି ଆଶଙ୍କା କରି ସେ ମାତା ଗାନ୍ଧାରୀଙ୍କ ସହିତ ଗଙ୍ଗାକୁ ଡେଇଁ ପଡ଼ିଲେ ନାହିଁ ତ? ଆମ ବାପା ପାଣ୍ଡୁଙ୍କର ମୃତ୍ୟୁ ବେଳକୁ ଆମେମାନେ ଛୋଟ ଛୁଆ ହୋଇଥିଲୁ। ସେତେବେଳେ ଏହି ଦଦେଇ ଓ କକେଇ ଆମକୁ କେତେ କେତେ ବିପଦରୁ ବଞ୍ଚାଇଥିଲେ। ସେମାନେ ଆମକୁ ବଡ଼ ସ୍ନେହ କରୁଥିଲେ। ହାୟ, ସେମାନେ ଏଠାରୁ ଗଲେ କୁଆଡ଼େ? ଶ୍ରୀ ସୂତ କହିଲେ, ନିଜ ପ୍ରଭୁ ଧୃତରାଷ୍ଟ୍ରଙ୍କୁ ଦେଖିବାକୁ ନ ପାଇ ସଞ୍ଜୟ ମଧ୍ୟ ଅତ୍ୟନ୍ତ ବିକଳ ତଥା ବିରହରେ ଆତୁର ହୋଇଥାନ୍ତି। ସେ ଯୁଧିଷ୍ଠିରଙ୍କୁ ହଠାତ୍ କିଛି ଉତ୍ତର ଦେଇପାରିଲେ ନାହିଁ। ତଥାପି ସେ ଧୀରେ ଧୀରେ ବୁଦ୍ଧି ଦ୍ୱାରା ଚିତ୍ତକୁ ସ୍ଥିର କରି ନିଜ ହାତରେ ଆଖି ଲୁହ ପୋଛିଲେ ଏବଂ ଆପଣା ସ୍ୱାମୀ ଧୃତରାଷ୍ଟ୍ରଙ୍କର ଚରଣ ସ୍ମରଣ କରି ଯୁଧିଷ୍ଠିରଙ୍କୁ କହିଲେ। ସଞ୍ଜୟ କହିଲେ, ହେ କୁଳନନ୍ଦନ, ଆପଣଙ୍କର ଦଦେଇ, କକେଇ ଓ ମାତା ଗାନ୍ଧାରୀ କ'ଣ ସଂକଳ୍ପ କରି କୁଆଡ଼େ ଚାଲିଯାଇଛନ୍ତି ଯେ ମୁଁ ତାହା ଜାଣେ ନାହିଁ। କିନ୍ତୁ ହେ ମହାବାହୁ, ଆଜି ମୁଁ ସେମାନଙ୍କଠାରୁ ବଞ୍ଚିତ ହୋଇଗଲି। ଶ୍ରୀ ସୂତ କହିଲେ, ଏ ଭିତରେ ଦେବର୍ଷି ନାରଦ ଗନ୍ଧର୍ବ ତୁମ୍ବୁରଙ୍କ ସହିତ ଆସି ହସ୍ତିନାପୁରରେ ପହଞ୍ଚିଗଲେ। ସାନ ଭାଇମାନଙ୍କ ସମେତ ମହାରାଜା ଯୁଧିଷ୍ଠିର ଉଠିଯାଇ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ସେମାନଙ୍କୁ ପ୍ରଣାମ କରିବା ପରେ ଯୁଧିଷ୍ଠିର ନାରଦଙ୍କୁ କହିଲେ, ଭଗବାନ, ମୁଁ କାହିଁ ମୋର ଦୁଇ ପିତୃବ୍ୟଙ୍କୁ ଦେଖିବାକୁ ପାଉନାହିଁ। ସେ ଦୁଇ ଜଣ ପିତୃବ୍ୟ ଓ ପୁତ୍ରଶୋକାକୁଳା ତପସ୍ୱିନୀ ମାତା ଗାନ୍ଧାରୀ କୁଆଡ଼େ ଯେ ଚାଲିଗଲେ ମୁଁ ଜାଣିପାରୁନି। ଭଗବାନ, ଅପାର ସମୁଦ୍ରରେ କର୍ଣ୍ଣଧାର ପରି ବର୍ତ୍ତମାନ ଆପଣ ହିଁ ଆମର ପଥ ପ୍ରଦର୍ଶକ। ଏହା ଶୁଣି ଭଗବନ୍ମୟ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଆପଣ କାହାରି ପାଇଁ ଶୋକ କରନ୍ତୁ ନାହିଁ। କାରଣ ସମଗ୍ର ସଂସାର ହେଉଛି ଈଶ୍ୱରଙ୍କର ନିୟନ୍ତ୍ରଣର ଅଧୀନ। ସମସ୍ତ ଲୋକ ଓ ଲୋକପାଳ ବାଧ୍ୟ ହୋଇ ଈଶ୍ୱରଙ୍କ ଆଜ୍ଞା ପାଳନ କରିଛନ୍ତି। ସେ ହିଁ ଏକ ପ୍ରାଣୀକୁ ଅନ୍ୟ ପ୍ରାଣୀ ସହିତ ମିଳିତ କରାଉଛନ୍ତି ଏବଂ ସେ ହିଁ ଏକକୁ ଅନ୍ୟଠାରୁ ବିଚ୍ଛିନ୍ନ କରାଉଛନ୍ତି। ବଳଦ ଯେପରି ଦଉଡ଼ି ଦ୍ୱାରା ଜୁଆଳିରେ ବନ୍ଧା ହୋଇଥାଏ ଏବଂ ନାକଫୋଡ଼ରେ ପଶିଥିବାରୁ ସରୁ ରସିରେ ବାନ୍ଧି ହୋଇ ମାଲିକର ଭାର ବୋହି ଚାଲେ, ମନୁଷ୍ୟ ବି ସେହିପରି ବର୍ଣ୍ଣାଶ୍ରମାଦି ଅନେକ ପ୍ରକାର ନାମ ଧରିଥିବା ବେଦରୂପକ ଦଉଡ଼ିରେ ବାନ୍ଧି ହୋଇ ଈଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ବାଧ୍ୟ ହୁଏ। ସଂସାରରେ ଖେଳାଳିର ଇଚ୍ଛାରେ ହିଁ ଖେଳନାର ସଂଯୋଗ ବିଯୋଗ ଘଟିଥାଏ। ସେହିପରି ଭଗବାନଙ୍କର ଇଚ୍ଛାରେ ହିଁ ମନୁଷ୍ୟମାନଙ୍କର ମିଳନ ବିଚ୍ଛେଦ ଘଟିଥାଏ। ଶୁଦ୍ଧ ବ୍ରହ୍ମ ହେଉଛି ନିରଞ୍ଜନ, ନିତ୍ୟ, ଶାଶ୍ୱତ ଓ ସତ୍ୟ। ବ୍ରହ୍ମରେ ଧ୍ରୁବ ଓ ଅଧ୍ରୁବ ବୋଲି କିଛି ନାହିଁ। ଜୀବ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ତା'ର ବିନାଶ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଶୋକ କରୁଛନ୍ତି, ଏହା କେବଳ ଆପଣଙ୍କର ମୋହଜନିତ ସ୍ନେହ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ହେ ଧର୍ମରାଜ, ଦୀନହୀନ ଦଦେଇ ଓ ଦେଠେଇ ହେଉଛନ୍ତି ଅସହାୟ। ମୋ ବିନା ସେମାନେ କିପରି ଚଳିବେ ବୋଲି ଭାବି ଆପଣ ଯେଉଁ ବିକଳ ହେଉଛନ୍ତି, ସେହି ଅଜ୍ଞାନଜନିତ ବ୍ୟସ୍ତତା ଓ ବ୍ୟାକୁଳତା ଛାଡ଼ିଦିଅନ୍ତୁ। ଦେଖନ୍ତୁ, ଏ ପାଞ୍ଚଭୌତିକ ଶରୀରଟା କାଳ, କର୍ମ ଓ ଗୁଣମାନଙ୍କର ଅଧୀନ। ଏହି ଶରୀର ତ ନିଜେ କାଳରୂପୀ ଅଜଗର ମୁହଁରେ ପଡ଼ିଛି, ସେ ପୁଣି ଅନ୍ୟମାନଙ୍କୁ ବା କିପରି ରକ୍ଷା କରିପାରିବ? ହାତ ନଥିବା ଜୀବ ହାତ ଥିବା ଜୀବର ଆହାର, ପାଦ ନଥିବା ତୃଣଲତା ଇତ୍ୟାଦି ଚତୁଷ୍ପଦ ଗାଈ ଛେଳିଙ୍କର ଆହାର ଏବଂ ଛୋଟ ଜୀବ ବଡ଼ ଜୀବର ଆହାର, ଏପରି ଭାବରେ ଏକ ଜୀବ ଅନ୍ୟ ଜୀବର ଆହାର ହୁଏ। ଏହି ସକଳ ଜୀବଙ୍କର ବାହାରେ ଓ ଭିତରେ ଯେଉଁ ସକଳ ଆତ୍ମାର ଆତ୍ମା ଏକ ସ୍ୱୟଂ ପ୍ରକାଶ ଭଗବାନ ହିଁ ବିଦ୍ୟମାନ ଏବଂ ଯେ ନିଜ ମାୟା ଦ୍ୱାରା ଅନେକ ପ୍ରକାରରେ ପ୍ରକଟିତ ହେଉଛନ୍ତି, ଆପଣ ସମସ୍ତଙ୍କଠାରେ କେବଳ ତାହାଙ୍କୁ ହିଁ ଦେଖନ୍ତୁ। ହେ ରାଜନ୍, ସକଳ ପ୍ରାଣୀଙ୍କୁ ଜୀବନ ଦାନ କରୁଥିବା ସେହି ଭଗବାନ ବର୍ତ୍ତମାନ ପୃଥିବୀର ଦେବଦ୍ରୋହୀମାନଙ୍କୁ ନାଶ କରିବା ନିମନ୍ତେ କାଳ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଦେବତାମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିସାରିଲେଣି। ଆଉ ଅଳ୍ପ କିଛି କାମ ବାକି ରହିଛି। ତାହା ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। ଯେପର୍ଯ୍ୟନ୍ତ ସେହି ପ୍ରଭୁ ଏଠାରେ ବିଦ୍ୟମାନ ଅଛନ୍ତି, ଯେପର୍ଯ୍ୟନ୍ତ ଆପଣମାନେ ବି ତାଙ୍କରି ପ୍ରତୀକ୍ଷାରେ ରହନ୍ତୁ। ହେ ଧର୍ମରାଜ, ହିମାଳୟର ଦକ୍ଷିଣ ଭାଗରେ ଯେଉଁଠାରେ କି ସପ୍ତର୍ଷିଙ୍କର ପ୍ରସନ୍ନତା ନିମନ୍ତେ ଗଙ୍ଗା ପୃଥକ୍ ପୃଥକ୍ ସାତୋଟି ଧାରାରେ ବିଭକ୍ତ ହୋଇ ପ୍ରବାହିତ ହେଉଛି, ତାହାକୁ ସପ୍ତସ୍ରୋତ କହନ୍ତି। ଧୃତରାଷ୍ଟ୍ର ନିଜର ପତ୍ନୀ ଓ ଭାଇ ବିଦୁରଙ୍କ ସହିତ ସେହି ସପ୍ତସ୍ରୋତଠାରେ ଥିବା ଋଷିମାନଙ୍କର ଆଶ୍ରମକୁ ଯାଇଛନ୍ତି। ସେଠାରେ ସେ ତ୍ରିକାଳ ସ୍ନାନ ଓ ଅଗ୍ନିହୋତ୍ର କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଚିତ୍ତରେ କୌଣସି କାମନା ନାହିଁ। ସେମାନେ କେବଳ ଜଳପାନ କରି ଶାନ୍ତ ଚିତ୍ତରେ ନିବାସ କରୁଛନ୍ତି। ଆସନ ଜୟ କରି ପ୍ରାଣାୟାମ କରି ନିଜର ଷଡ଼େନ୍ଦ୍ରିୟଙ୍କୁ ବିଷୟରୁ ନିବୃତ୍ତ କରିଦେଇ ସେମାନେ ଅନ୍ତର୍ମୁଖୀ ହୋଇଯାଇଛନ୍ତି ଏବଂ ଏକମାତ୍ର ଭଗବାନ ଚିନ୍ତନରେ ବୁଡ଼ି ରହିଛନ୍ତି। ଏହା ଫଳରେ ସେମାନଙ୍କର ଅନ୍ତଃକରଣର ସକଳ ପ୍ରକାର ମଳଦୋଷ ନଷ୍ଟ ହୋଇଯାଇଛି। ସେମାନଙ୍କର ରଜୋଗୁଣୀ ବୃତ୍ତି ସବୁ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଛି ଓ ସେମାନେ ଶୁଦ୍ଧ ସତ୍ତ୍ୱଗୁଣରେ ସ୍ଥିତ ହୋଇଯାଇଛନ୍ତି। ସେମାନେ ଅହଙ୍କାରକୁ ବୁଦ୍ଧିରେ ଲୀନ କରିଦେଇ ବୁଦ୍ଧିକୁ କ୍ଷେତ୍ରଜ୍ଞ ବା ଜୀବାତ୍ମାରେ ଲୀନ କରିଦେଇଛନ୍ତି ଏବଂ ନିଜ ଆତ୍ମାକୁ ବା ଜୀବାତ୍ମାକୁ ପରମରେ ଅର୍ଥାତ୍ ସର୍ବାଧିଷ୍ଠାନ ପରମବ୍ରହ୍ମରେ ଲୀନ କରିଦେଇଛନ୍ତି। ଅର୍ଥାତ୍ ଘଟ ଭାଙ୍ଗିଯିବା ପରେ ଘଟାକାଶ ଯେପରି ମହାକାଶରେ ଲୀନ ହୋଇଯାଇଥାଏ, ସେମାନଙ୍କର ଜୀବାତ୍ମା ସେହିପରି ପରମାତ୍ମାରେ ଲୀନ ହୋଇଯାଇଛି। ସେମାନେ ନିଜର ସମସ୍ତ ଇନ୍ଦ୍ରିୟ ଓ ମନକୁ ବିଷୟ ରାଜ୍ୟରୁ ପ୍ରତ୍ୟାହାର କରି ଆଣିଛନ୍ତି ଓ ମାୟାର ଗୁଣମାନଙ୍କ ଦ୍ୱାରା ହେଉଥିବା ପରିଣାମକୁ ସମ୍ପୂର୍ଣ୍ଣ ବିଲୟ କରିଦେଇଛନ୍ତି। ଏପରି ଭାବରେ ସେମାନେ ସମସ୍ତ କର୍ମ ତ୍ୟାଗ କରିଦେଇ ସ୍ଥାଣୁ ପରି ବସି ରହିଛନ୍ତି। ତେଣୁ ଆପଣ ଆଉ ସେମାନଙ୍କ ମାର୍ଗରେ ବିଘ୍ନ ଦେଇଯାଆନ୍ତୁ ନାହିଁ। ହେ ଧର୍ମରାଜ, ଆଜିଠାରୁ ପଞ୍ଚମ ଦିବସରେ ଧୃତରାଷ୍ଟ୍ର ଦେହତ୍ୟାଗ କରିଦେବେ ଓ ତାଙ୍କ ଦେହ ଅଗ୍ନିରେ ଜଳି ଭସ୍ମ ହୋଇଯିବ। ଗାର୍ହପତ୍ୟାଦି ଯଜ୍ଞାଗ୍ନି ଦ୍ୱାରା ପର୍ଣ୍ଣକୁଟୀର ସମେତ ନିଜ ପତିଙ୍କର ମୃତଦେହ ଜଳିଯାଉଥିବା ଦେଖି ବାହାରେ ଠିଆ ହୋଇଥିବା ସାଧ୍ୱୀ ଗାନ୍ଧାରୀ ମଧ୍ୟ ପତିଙ୍କ ଅନୁଗମନ କରି ସେହି ଅଗ୍ନିରେ ପ୍ରବେଶ କରିଯିବେ। ହେ ଧର୍ମରାଜ, ବଡ଼ ଭାଇଙ୍କର ଏପରି ଆଶ୍ଚର୍ଯ୍ୟମୟ ମୋକ୍ଷ ଦେଖି ହର୍ଷିତ ହୋଇ ଏବଂ ତାଙ୍କର ବିୟୋଗରେ ଦୁଃଖିତ ହୋଇ ବିଦୁର ସେଠୁ ପୁନର୍ବାର ତୀର୍ଥାଟନରେ ଚାଲିଯିବେ। ଏତିକି କହିଦେଇ ଦେବର୍ଷି ନାରଦ ତୁମ୍ବୁରଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ତାହାଙ୍କର ଉପଦେଶ ହୃଦୟରେ ଧାରଣ କରି ଯୁଧିଷ୍ଠିର ଶୋକ ପରିତ୍ୟାଗ କରିଦେଲେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନେ ତ୍ରୟୋଦଶୋऽଧ୍ୟାୟଃ।